ବାପରେ, ଦେଖନ୍ତୁ କେତେ ବଡ଼ ଗୋଟେ ହିପୋପଟାମସ୍, ମାନେ ଜଳ ହସ୍ତି। ପତ୍ର ଉପରେ ବରଫ ପଡ଼ିଲା ଭଳିଆ ଦେଖାଯାଉଛି। ଭଲସେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଟା ବସିଛି ଗୋଟେ ବଗ। ତ ବରା ଇଡିଲି ଖାଇସାରିଲା ପରେ ଆମେ ପୁଣି ଅର୍ଡ଼ର କରିଥିଲୁ ଦୋସା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିଛେ ସିଞ୍ଚୁ। ତ ସିଞ୍ଚୁରେ ଆମେ ଟିକେ ବୁଲାବୁଲି କରିବା। ତ ପ୍ରଥମେ ଆମେ ଯିବା ସିଞ୍ଚୁ ଜୁ। ତ ଚାଲନ୍ତୁ, ଆମେ ତା ଭିତରକୁ ଯିବା, ଦେଖିବା ତା ଭିତରେ କ'ଣ ସବୁ ପଶୁପକ୍ଷୀମାନେ ଅଛନ୍ତି। ତ ଏଇଟା ହେଉଛି ସିଞ୍ଚୁ ଜୁର ଏଣ୍ଟ୍ରାନ୍ସ। ତ ଆମେ ଏବେ ଚାଲିଛୁ, ଏଇଠି ଟିକଟ କରିକି ଆମେ ଭିତରକୁ ପଶିବୁ। ଦେଖନ୍ତୁ କେତେ ବଢ଼ିଆ, ମାନେ ପୁରା ବ୍ଲୁ ସ୍କାଏ ଦେଖାଯାଉଛି। ଆଜି ପାଗଟା ବହୁତ ବଢ଼ିଆ ଅଛି, ୱେଦର ବହୁତ ବଢ଼ିଆ। ତ ଆମେ ଭିତରକୁ ଯିବୁ। ଆଉ ଏବେ ଆମେ ଆସିଯାଇଛୁ ଜୁ ଭିତରକୁ। ଆମେ ପ୍ରଥମେ ଏଇ ଦୁଇଟି ଜୀବକୁ ଦେଖିଲୁ। ତାଙ୍କର ନାମ ହେଉଛି ଲାମା। ଦେଖନ୍ତୁ କେତେ ସୁନ୍ଦର ନିରୀହ ଦେଖାଯାଉଛନ୍ତି। ଏ ଗୋଟିଏ ହେଉଛି ଧଳା ରଙ୍ଗର, ଆଉ ଗୋଟେ ହେଉଛି କଳା ରଙ୍ଗର। ସୁନ୍ଦର। ଏପଟେ ଗୋଟେ ଜୀବ ଅଛି, ହେଉଛି ଘୋଡ଼ାର ଛୁଆ, ଛୁଆ ଘୋଡ଼ା। ଏଇଠି ଦେଖନ୍ତୁ ଗୋଟେ ବତକ କେମିତି ଖେଳୁଛି। ଏଇଠି ବସିଛି ଗୋଟେ ବଗ। ଭାଗ୍ୟଶ୍ରୀ ଏଠି ବୁଲୁଛି। ବଢ଼ିଆ ହେଇଛି ଜାଗାଟା ବୁଲିବା ପାଇଁ। ୱିକେଣ୍ଡରେ ବହୁତ ଲୋକ ଆସିଛନ୍ତି ଏଠି, ବୁଲାବୁଲି କରୁଛନ୍ତି, ସବୁ ବସିଛନ୍ତି। ଆଉ ଆଜି ୱେଦରଟା ବି ବହୁତ ଭଲ ହେଇଛି, ବହୁତ ଲୋକ ଆସିଛନ୍ତି ଏଠି ବୁଲିବା ପାଇଁ। ଏଇଠି ଗୋଟେ ଏମିତି ୱାଟର ଫାଉଣ୍ଟେନଟା ଅଛି ସିଞ୍ଚୁ ଜୁ ମଝିରେ। ବହୁତ ବଢ଼ିଆ ଦେଖାଯାଉଛି ୱାଟର ଫାଉଣ୍ଟେନଟା। ଏଠି ଦେଖନ୍ତୁ ଗୋଟେ ଗଛ ଅଛି। ସେଇ ଗଛରେ କ'ଣ ଏଟା ହେଇଛି, ଫୁଲ ଭଳିଆ କି ଫଳ ଭଳିଆ, ମାନେ ଗଛ ପତ୍ର ଉପରେ ବରଫ ପଡ଼ିଲା ଭଳିଆ ଦେଖାଯାଉଛି। ଭଲସେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟା ଗୋଟେ ପ୍ରକାରର ଫୁଲ। ବାପରେ, ଦେଖନ୍ତୁ କେତେ ବଡ଼ ଗୋଟେ ହିପୋପଟାମସ୍, ମାନେ ଜଳ ହସ୍ତି। ପ୍ରାୟତଃ ଏମାନେ ପାଣି ଭିତରେ ରହନ୍ତି, କିନ୍ତୁ ଏବେ ସେ ଟିକେ ଶୋଇଛି ବାହାରେ। କେତେ ବଡ଼ ହେଇଛି ଦେଖନ୍ତୁ। ଏଠି ସେ ଜୁ ଭିତରେ ସବୁ ଜାଗାରେ ଟିକେ ଟିକେ ପାଣିର ବ୍ୟବସ୍ଥା ଅଛି। ଏଠି ଆଉ ଗୋଟେ ସେମିତି ୱାଟର ଫାଉଣ୍ଟେନ୍ ଅଛି। ଏଠି ପିଲାମାନେ ସବୁ ଖେଳାଖେଳି କରୁଛନ୍ତି। ଆମେ ଏବେ ବୁଲାବୁଲି କରୁଛୁ ମଝିରେ। ତ ଆମେ ଏବେ ଦେଖିବା ପାଇଁ ଆସିଛୁ ମାଙ୍କଡ଼ ସବୁ। ଦେଖନ୍ତୁ ମାଙ୍କଡ଼, ଏଠି ଗୋଟେ ଆଉ ଗୋଟେ ମାଙ୍କଡ଼, ନାଲି ମୁହାଁ ମାଙ୍କଡ଼। ଏପଟରେ ଆଉ ଦଳେ ମାଙ୍କଡ଼ ବସିଛନ୍ତି ଦେଖନ୍ତୁ। ଏଇଠି ଅଛନ୍ତି ଆଉ ଦିଟା ବତକ। ବୁଲି ବୁଲି ଆସିକି ପହଞ୍ଚିଗଲୁ ଭାଲୁ ପାଖରେ। ଏଇଠି ଦେଖନ୍ତୁ ଗୋଟେ କଳା ଭାଲୁଟେ ଅଛି। ଏଇଠି ଦେଖନ୍ତୁ ଦିଟା ଏମୁ ପକ୍ଷୀ ଆମ ପୁରା ପାଖରେ ଅଛନ୍ତି। କେତେ ବଡ଼ ବଡ଼ ଦେଖାଯାଉଛନ୍ତି ଦେଖନ୍ତୁ ଏମୁ ପକ୍ଷୀ। ଦେଖନ୍ତୁ ସେ କଇଁଚଟା କେତେ ବଡ଼ ହେଇଛି ଦେଖନ୍ତୁ, ଯାଉଛି ଘର ଭିତରକୁ।
There two.
ଏପଟେ ଦୁଇଟା ଶୋଇଛନ୍ତି।
The Baba, that Egg, see that black color egg?
ବିରାଟ ବଡ଼ ବଡ଼ କଇଁଚ।
That emu bird given egg there. I think it's emu egg.
ଏଇଠି ପିଲାମାନେ ସବୁ ଖେଳୁଛନ୍ତି। ହଁ, ଭାଗ୍ୟଶ୍ରୀ କହୁଛି ତା ଭିତରେ ଯାଇ ଖେଳିବ। କ'ଣ ଡିଆଁ ଡୁଇଁ କରୁଛନ୍ତି ସବୁ। ଏଇଠି ଅଛନ୍ତି ଦଳେ ମେଣ୍ଢା। ଏଇ ଜୁରେ ସେମିତି ବେଶୀ ଜୀବଜନ୍ତୁ କିଛି ନାହାନ୍ତି। ତ ସରିଗଲା ଆମର ବୁଲାବୁଲି। ଅଳ୍ପ କିଛି ଜୀବଜନ୍ତୁ ଏଠି ଅଛନ୍ତି। ତ ଆମେ ଏବେ ପଳେଇବା।
You go stand there.
ଏଇଟା ହେଉଛି ଗୋଟେ ସଭେନିୟର ସପ୍। ମାନେ ଜୁ ଭିତରୁ ବାହାରିଲା ବେଳକୁ ଏଠି ଗୋଟେ ସଭେନିୟର ସପ୍ଟା ଅଛି କିଣାକିଣି କରିବା ପାଇଁ। ତ ବୁଲାବୁଲି କରି କରି ଆମକୁ ବହୁତ ଭୋକ ଲାଗିଗଲାଣି। ତ ଆମେ ଆଜି ଆସିଛୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖାଇବା ପାଇଁ, ମାସ୍ ଇଣ୍ଡିଆ ରେଷ୍ଟୁରାଣ୍ଟ। ଏଇଟା ସିଞ୍ଚୁରେ ଅଛି। ଚାଲନ୍ତୁ ଦେଖିବା ଆମେ କ'ଣ ଖାଇବା ଆଜି। ତ ଏଇଟା ହେଉଛି ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଏବେ ସବୁ ଲୋକ ଫୁଲ୍ ଅଛନ୍ତି। ତ ଆମେ ୱେଟ୍ କରିଛୁ। ତ ଆମେ ଅର୍ଡ଼ର କରିଛୁ ଆଜି ସାଉଥ୍ ଇଣ୍ଡିଆନ୍ ଫୁଡ଼୍। ଏଇଟା ହେଉଛି ଇଡିଲି ପ୍ଲେଟ୍, ଇଡିଲି ସମ୍ବର ଅଛି। ଏଇଟା ହେଉଛି ବଡ଼ା ସମ୍ବର। ଖାଇବା ଏବେ। ଆଉ ଦୋସା ଅର୍ଡ଼ର କରିଛେ, ଆସୁଛି। ଇଡିଲି ଖାଇସାରିଲା ପରେ ଆମେ ପୁଣି ଅର୍ଡ଼ର କରିଥିଲୁ ଦୋସା। ଏଇଟା ହେଉଛି ପନିର ମସଲା ଦୋସା, ଆଉ ମୁଁ ଅର୍ଡ଼ର କରିଛି ଏଗ୍ ମସଲା ଦୋସା। ପୁଣି ଖାଇବା।